ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀର ରେସିପି ସେୟାର କରିବି। ଏଇଟା ସାଧାରଣତଃ ମୁଁ ଓଷା ବାରରେ ବନେଇଥାଏ ଆଉ ଏଇଟା ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତିରେ ବି ରୁଟି, ଭାତ କିମ୍ବା ପରଟା ସହିତ ବି ଆପଣ ବନେଇ ଖାଇପାରିବେ। ତେବେ ଆଳୁ ତରକାରୀର ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ମୁଁ ଆଳୁ ତରକାରୀ ପାଇଁ 4ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ଏମିତି କାଟି ନେଇଛି ବଡ଼ ବଡ଼ ପିସ୍ରେ। ଆକୁ ବେଶୀ ସିଝେଇନି, 80% ପାଖାପାଖି ସିଝେଇ ନେଇଛି, ନହେଲେ ଏଇଟା ମିଶିଲା ଭଳିଆ ପୁରା ହେଇଯିବ ତରକାରୀ କଲାବେଳକୁ। ଆକୁ ବି ଆମେ ଭାଜିବା, ସେଥିଲାଗି ଏମିତି ଗୋଟା ଗୋଟା ରହିବା ପାଇଁକି ମୁଁ 80% ସିଝେଇଛି। ତରକାରୀ ବନେଇବା ପୂର୍ବରୁ ପ୍ରଥମେ ଆଳୁକୁ ଭାଜି ନେବା। ତା ପାଇଁକି କଡ଼େଇରେ ଟିକେ ତେଲ ଗରମ କରିନେବା। ରିଫାଇନ୍ ତେଲ ଭଲରେ ଗରମ ହେଇଗଲେ ତାକୁ ଏମିତି କଡ଼େଇରେ ଚାରିପଟକୁ ଲଗେଇଦେବା। ତାପରେ ଆଳୁକୁ ଦେଇକି ଆଳୁକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଆଳୁଟା ଭଲରେ ଭାଜି ହେଇଗଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଆଳୁଟା ଭଲରେ ଭାଜି ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବା। ଏଇଠି ଦେଖିପାରୁଥିବା ଆଳୁଟା ଭଲରେ ଭାଜି ହେଇଯାଇଛି। ଏବେ ତରକାରୀ ବନେଇବା, ସେଥିପାଇଁକି ମୁଁ ସେମ୍ କଡ଼େଇରେ ଆଉ ଟିକେ ତେଲ ଗରମ କରିନେଉଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ଅଧା ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଆମେ ଅଳ୍ପ ଟିକେ ଅଦା ଛେଚିକି ଦେଇଦେବା। ପାଖାପାଖି 1.5 ଇଞ୍ଚର ଅଦା ମୁଁ ଛେଚିକି ଦେଉଛି। ତାପରେ ସେଥିରେ 5ରୁ 6ଟି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ପାଇଁକି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଅଦା ଭୃସଙ୍ଗ ପତ୍ରକୁ ଟିକେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଟିକେ ଅଧିକା ଟମାଟର ନେବା, କାରଣ ଆମେ ଏଥିରେ ମସଲା ୟୁଜ୍ କରୁନି, ତ ଗ୍ରେଭିଟାରେ ଟିକେ ଭଲ ଟେଷ୍ଟ ଆସିବ, ସେଥିଲାଗି ଆମେ ଅଳ୍ପ ଟିକେ ଅଧିକା ଟମାଟର ଏଠି ନେଇଛେ। ଏବେ ଏଥିରେ ଅଧା ଛୋଟ ଚାମଚର ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ପାଉଡ଼ର ଅଧା ଛୋଟ ଚାମଚର ମୁଁ ନେଇଛି, ଆପଣ ନିଜ ପସନ୍ଦ ହିସାବରେ ରାଗ କମ୍ ବେଶୀ କରିପାରିବେ। ଆଉ ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ ନେବା। ଆଉ ଅଧା ଛୋଟ ଚାମଚର ମୁଁ ଏଠି ସବଜି ମସଲା ବା କରି ପାଉଡ଼ର ନେଇଛି। ଯଦି ଆପଣଙ୍କ ପାଖରେ ସବଜି ମସଲା ନାହିଁ, ତାହେଲେ ଅଧା ଛୋଟ ଚାମଚର ଜିରା ଗୁଣ୍ଡ ବି ଦେଇପାରିବେ। ଏବେ ସବୁ ମସଲାକୁ ଟମାଟର ସହିତ ଭଲରେ ଗୋଳେଇ ଦେବା। ତାପରେ ଏଥିରେ କଭର ଲଗେଇକି ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ଯେପର୍ଯ୍ୟନ୍ତ ଟମାଟର ପୁରା ସଫ୍ଟ ନ ହେଇଯାଇଛି। ଏବେ କିଛି ସମୟ ପରେ ଥରେ ଚେକ୍ କରିନେବା। ଏଠି ଦେଖିପାରୁଥିବେ ଟମାଟର ପ୍ରାୟ ସଫ୍ଟ ହେଇ ଆସିଲାଣି, କଡ଼େଇରେ ଟିକେ ଟିକେ ଲାଗିଯାଉଛି ମସଲା, ତ ସେଥିପାଇଁ ମୁଁ ଏବେ ଅଳ୍ପ ଟିକେ ଏଥିରେ ପାଣି ଦେଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଯଦି ମସଲା ନିହାତି ତଳେ ନ ଲାଗୁଛି ତାହେଲେ ପାଣି ଦେବା ଦରକାର ନାହିଁ, ନହେଲେ ଅଳ୍ପ ଟିକେ ପାଣି ଦେଇକି ଏମିତି ମସଲାକୁ କଷିବେ, ବେଶୀ ପାଣି ଦେବେନି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତାପରେ ପୁଣି କଭର ଲଗେଇକି ଆଉ 1 ମିନିଟ୍ ଛାଡ଼ିଦେବି। ଟମାଟର ତା ଭିତରେ ପୁରା ସଫ୍ଟ ହେଇଯିବ। ଏଠି ଟମାଟରଟା ପୁରା ସଫ୍ଟ ହେଇଗଲାଣି, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ସାମାନ୍ୟ ଚିନି ଦେଇଦେବା, ବହୁତ କମ୍ ଚିନି ଦେବେ, ଏଇଟା ଆମେ ଖଟା ବାଲାନ୍ସ କରିବାକୁ ଦେଉଛେ। ଆ ପାଇଁକି ତରକାରୀର ଟେଷ୍ଟ ଜମା ବି ମିଠା ଲାଗିବନି, ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଲାଷ୍ଟକୁ ଏଥିରେ 2 ଚାମଚର କସୁରୀ ମେଥି ନେବା, ତାକୁ ଏମିତି ହାତରେ ମଳିକି ପକାଇଦେବା। ଏଥିରେ କସୁରୀ ମେଥିର ଟେଷ୍ଟ ତରକାରୀରେ ବହୁତ ଭଲ ଲାଗିଥାଏ। ଏଥିରେ କସୁରୀ ମେଥି ଯାହା ହେଲେ ବି ପକାଇବେ, ବହୁତ ଭଲ ଲାଗିବ। ଏଇ ପ୍ରୋସେସ୍ରେ ମୁଁ ଯେମିତି ଆଳୁ ତରକାରୀ କରିଛି, ଏଥିରେ ଆପଣ ଆଳୁ ପନିର ପକାଇକି ବି ତରକାରୀ କରିପାରିବେ, ନହେଲେ ଅଲଗା ସବୁ ପରିବା ମିଶେଇକି ବି ଏଇ ପ୍ରୋସେସ୍ରେ ତରକାରୀ କରିପାରିବେ, ବହୁତ ଭଲ ଲାଗିବ। ଏଇଠି ଦେଖିପାରୁଥିବେ ମୁଁ କସୁରୀ ମେଥି ପକାଇଦେଲି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ସହିତ ମସଲାକୁ ଭଲରେ ଗୋଳେଇ ଦେବା।
ତାପରେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଆପଣ ନିଜ ପସନ୍ଦ ହିସାବରେ କମ୍ ବା ଅଧିକା ଗ୍ରେଭି ରଖିପାରିବେ। ମୁଁ ଏଥିରେ ଟିକେ ଅଧିକା ଝୋଳ ରଖିଲା ଭଳିଆ ପାଣି ଦେଇଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ ରଖିକି ଆମେ ଫୁଟିବା ପାଇଁକି ୱେଟ୍ କରିବା। ଏଠି ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେବା ଆଉ କଭର୍ ଲଗେଇକି ଆମେ ଆକୁ ଆଉ 15ରୁ 20 ମିନିଟ୍ ଯାଏଁ କୁକ୍ କରିବା। ତାହେଲେ ଗ୍ରେଭିଟା ଆଳୁ ସହିତ ବହୁତ ଭଲରେ ମିଶିଯିବ ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ 15 ମିନିଟ୍ ହେଇଗଲାଣି, କଭର୍ ଉଠେଇକି ଦେଖିନେବା। ଏଠି ତରକାରୀ ପ୍ରାୟ ହେଇ ଆସିଲାଣି। ଏବେ ଏମିତି ଖଡ଼ିକା ସାହାଯ୍ୟରେ କିଛି ଆଳୁକୁ ଚାପିକି ଏମିତି ଚକଟିଲା ଭଳିଆ କରିବା। ତାହେଲେ କ'ଣ ହେବ, ଅଳ୍ପ କିଛି ଆଳୁ ଏମିତି ଚାପି ହେଇକି ଚକଟିଲା ଭଳିଆ ହେଇଯିବ ଆଉ ତରକାରୀରେ ମିଶିକି ତରକାରୀଟିକୁ ଟିକେ ବହଳିଆ କରିଦେବ। ଯେହେତୁ ଆମେ ଏଥିରେ କିଛି ମସଲା ଆଡ଼୍ କରିନି, ତ ଝୋଳ ଟିକେ ପାଣିଆ ଲାଗିବ। ସେଥିଲାଗି ଏଇ ପ୍ରୋସେସ୍ କଲେ ଆଧରେ ଆମର ଗ୍ରେଭିଟା ଟିକେ ବହଳିଆ ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏମିତି କିଛି କିଛି ଆଳୁକୁ ଏମିତି ଚାପି ଦେବେ। ତାପରେ ଏଇଟା ତରକାରୀରେ ମିଶିଲେ ଦେଖିପାରୁଥିବେ ଏଇଟା ଆପେ ବହଳିଆ ଟିକେ ହେଇଗଲାଣି। ଏଇଟା ପୁରୀ ସହିତ ଖାଇବାକୁ ଏ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ଯେକୌଣସି ପୂଜା ପର୍ବଣରେ ଯଦି ଆପଣଙ୍କ ପାଖରେ ପରିବା ନାହିଁ କିଛି, କେବଳ ଆଳୁ ସହିତ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ଲାଷ୍ଟକୁ ଆମେ ଏଥିରେ ଏମିତି ଟିକେ ଅଳ୍ପ ଧନିଆ ପତ୍ର କାଟିକି ଦେଇଦେବା ଆଉ ସବୁକୁ ଭଲରେ ଗୋଳେଇ ଦେବା। ଏଇଠି ଆମର ବିନା ପିଆଜ ରସୁଣର ଆଳୁ ତରକାରି ରେଡ଼ି ହେଇଯାଇଛି। ଆକୁ ଆମେ ଗରମ ଗରମ ସର୍ଭ କରିନେବା। ଏଇ ଆଳୁ ତରକାରୀଟି ଆପଣ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି ସେଦିନ ନିଶ୍ଚୟ ବନାନ୍ତୁ। ପୁରୀ ସହିତ ହେଉ କିମ୍ବା ରୁଟି, ପରଟା କିମ୍ବା ଭାତ ସହିତ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିବ। ତେବେ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।